ଏକ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଗୋଟିଏ ଠେକୁଆ ରହୁଥିଲା। ଠେକୁଆଟି ଗୋଟିଏ ବୁଦା ମୂଳରେ ଖେଳୁଥିଲା। ଠେକୁଆଟି ଅନେକ ସମୟ ଖେଳିବା ପରେ ସେହି ବୁଦା ମୂଳରୁ ବାହାରକୁ ଆସିଲା। ଗୋଟିଏ ଭୋକିଲା କୁକୁର ବୁଲି ବୁଲି ଆସି ଜଙ୍ଗଲରେ ପହଞ୍ଚିଗଲା। କୁକୁରଟି ଖାଦ୍ୟ ପାଇଁ ଏ ଜଙ୍ଗଲରୁ ସେ ଜଙ୍ଗଲକୁ ଚାଲିବାକୁ ଲାଗିଲା। ଶେଷରେ କୁକୁରଟି ଯାଇ ଠେକୁଆ ରହୁଥିବା ଜଙ୍ଗଲରେ ପହଞ୍ଚିଗଲା। କୁକୁରଟି ଯାଉ ଯାଉ ହଠାତ୍ ଅଟକିଗଲା। ସେ ଦେଖିଲା ଗୋଟିଏ ଧଳା ଜିନିଷ କ'ଣ ଦେଖାଯାଉଛି। ତେଣୁ ସେ ଭଲସେ ଦେଖିବା ପାଇଁ ଉଣ୍ଡି ବୁଲିଲା। ସେ ଦେଖିଲା ଗୋଟିଏ ଠେକୁଆ ବାହାରକୁ ଅଛି। ତେଣୁ ତାକୁ ଖାଇବା ପାଇଁ ସେ ତା ପଛେ ପଛେ ତଡ଼ିବାକୁ ଲାଗିଲା। ଠେକୁଆଟି ମଧ୍ୟ କୁକୁର ଆସୁଥିବାର ଜାଣିପାରି ସେ ଦୌଡ଼ିବାକୁ ଲାଗିଲା। ଠେକୁଆଟି ଦୌଡ଼ିଲା ଏବଂ କୁକୁର ମଧ୍ୟ ତା ପଛେ ପଛେ ତାକୁ ତଡ଼ିବାକୁ ଲାଗିଲା। ଠେକୁଆଟି ଯାଇ ଗୋଟିଏ ଜଙ୍ଗଲରେ ପହଞ୍ଚିଗଲା। କୁକୁରଟି ମଧ୍ୟ ତା ପଛେ ପଛେ ଯାଇ ସେହି ଜଙ୍ଗଲରେ ପହଞ୍ଚିଗଲା। ଠେକୁଆଟି ଦୌଡ଼ି ଦୌଡ଼ି ଗୋଟିଏ ଘଞ୍ଚ ଜଙ୍ଗଲରେ ପହଞ୍ଚିଗଲା। ଠେକୁଆଟି ଗୋଟିଏ ବୁଦା ମୂଳରେ ଲୁଚିଗଲା। କୁକୁରଟି ମଧ୍ୟ ଦୌଡ଼ି ଦୌଡ଼ି ଯାଇ ସେହି ଘଞ୍ଚ ଜଙ୍ଗଲରେ ପହଞ୍ଚିଗଲା। ଠେକୁଆକୁ ନ ପାଇ ସେ ମନ ଦୁଃଖ କଲା। କୁକୁରଟି ଠେକୁଆକୁ ଧରି ନ ପାରିବାରୁ ମନ ଦୁଃଖରେ ଘରକୁ ଫେରିଲା। କୁକୁରଟି ଫେରୁଥିବା ସମୟରେ ଛେଳି ତା ସହିତ ଦେଖା ହେଲା। ଛେଳିଟି ଦେଖୁଥିଲା କୁକୁର ଠେକୁଆକୁ ଧରିପାରିଲା ନାହିଁ। ତେଣୁ କୁକୁରକୁ ଦେଖି ଛେଳିଟି ହସିବାକୁ ଲାଗିଲା। କୁକୁରଟି ଏମିତି ରାଗରେ ଥିଲା, ତେଣୁ ସେ ଛେଳିକୁ ରାଗରେ କହିଲା, କାହିଁକି ହସୁଛୁ? ଛେଳିଟି କହିଲା, ତୁ କେତେ ବଡ଼, ପୁଣି ଠେକୁଆଠାରୁ ବଳବାନ, ପୁଣି ତା'ଠାରୁ ଅଧିକ ବେଗରେ ଦୌଡ଼ିପାରୁ। ସାମାନ୍ୟ ଠେକୁଆକୁ ଧରିପାରିଲୁ ନାହିଁ। କୁକୁରଟି ଛେଳିକୁ ବୁଝାଇଲା, ତୁ ପ୍ରଥମେ ଏହିପରି କଥା କହିବା ବନ୍ଦ କର। ଏଠାରେ ବଳଶାଳୀ କିମ୍ବା କିଏ ବଡ଼ ତାହା ନୁହେଁ। ମୁଁ ମୋର ଶିକାର ପାଇଁ ଠେକୁଆ ପଛେ ପଛେ ଦୌଡ଼ୁଥିଲି, କିନ୍ତୁ ଠେକୁଆ ନିଜର ଜୀବନ ବଞ୍ଚାଇବାକୁ ଦୌଡ଼ୁଥିଲା। ନିଜର ଜୀବନ ବଞ୍ଚାଇବା ପାଇଁ ସେ ମୋ ଠାରୁ ଅଧିକ ବେଗରେ ଦୌଡ଼ୁଥିଲା। ଏହାପରେ ଛେଳିଟି ଅପମାନିତ ହୋଇ ସେହି ଜାଗା ଛାଡ଼ି ପଳାଇଗଲା। ଅନ୍ୟତ୍ର ଖାଦ୍ୟ ଖୋଜିବା ପାଇଁ କୁକୁରଟି ମଧ୍ୟ ସେହି ଜାଗା ଛାଡ଼ି ଚାଲିଗଲା।